ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ହାଫ୍ ପିଜନ୍ ପୋଜ୍ ବା ଅର୍ଦ୍ଧ କପୋତାସନ କରିବା। ଏହା କରିବା ଦ୍ୱାରା ଆପଣଙ୍କ ଶରୀରର ଷ୍ଟ୍ରେସ୍ ଲେବୁଲ୍ କମ୍ ହେଇଥାଏ ଏବଂ ଆପଣଙ୍କର ଶରୀର ଷ୍ଟ୍ରେଚିଂ, ଯେଉଁଟା ନମନୀୟତା କହୁଛନ୍ତି, ସେ ନମନୀୟତା ଉନ୍ନତ ହେଇଥାଏ। ତ ପ୍ରଥମେ ଆପଣ ଟେବୁଲ୍ ଟପ୍ ପୋଜିସନକୁ ଏବଂ ଟେବୁଲ୍ ଟପ୍ ପୋଜ୍ରୁ ଆପଣ ଡାଉନୱାର୍ଡ଼ ଫେସିଂ ପୋଜ୍କୁ ଆସିଯାଆନ୍ତୁ। ଏବଂ ଧୀରେ ଧୀରେ ଆପଣଙ୍କ ରାଇଟ୍ ଲେଗ୍ ବା ଡାହାଣ ଗୋଡ଼କୁ ଆପଣଙ୍କ ଡାହାଣ ହାତର ରିଷ୍ଟ ପାଖକୁ ଆଣନ୍ତୁ। ଏବଂ ଲେଫ୍ଟକୁ ଧୀରେ ଧୀରେ ମୋଡ଼ନ୍ତୁ। ଏବଂ ଆପଣଙ୍କର ଲେଫ୍ଟ ଲେଗ୍ ଧୀରେ ଧୀରେ ଏକ୍ସଟେଣ୍ଡ କରନ୍ତୁ। ଏବଂ ଇନହେଲ୍ ଆଣ୍ଡ ଆପଣଙ୍କ ସ୍ପାଇନକୁ ସିଧା ରଖନ୍ତୁ। ଏକ୍ସେଲ୍। ଧୀରେ ଧୀରେ ଆପଣଙ୍କ ଏଲବୋକୁ ଆଗକୁ ବଢ଼ାନ୍ତୁ। ଏବଂ ଆପଣଙ୍କ କପାଳକୁ ଆପଣଙ୍କ ମ୍ୟାଟ୍ରେ ଲଗେଇକି ରଖନ୍ତୁ। ଏବଂ ଧୀରେ ଧୀରେ ଏହା ଆପଣଙ୍କର ହାମଷ୍ଟ୍ରିଙ୍ଗ, ନି ଏବଂ ଆପଣଙ୍କର ସ୍ପାଇନକୁ ନମନୀୟତା କରିବାରେ ସାହାଯ୍ୟ କରିଥାଏ ବା ଷ୍ଟ୍ରେଚିଂ କରିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ। ଏବଂ ଆପଣଙ୍କ ଗ୍ରୋଇନ୍ ଏରିଆ ବା ଫିମେଲ୍ ହଉ ବା ମେଲ୍ ହଉ, ଫିମେଲର ୟୁଟେରସ୍, ଓଭାରି ଏବଂ ମେଲ୍ର ଟେଷ୍ଟିସ୍ ଏସବୁକୁ ସୁସ୍ଥ ରଖିବାରେ ହେଲ୍ପ କରିଥାଏ। ଏବଂ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ଆପଣଙ୍କର ପାଚନ କ୍ରିୟାକୁ ଉନ୍ନତ କରିଥାଏ। ଫ୍ୟାଟି ଲିଭର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯୋଗାସନ। ଫ୍ୟାଟି ଲିଭରକୁ ରିକଭରି କରିବାରେ ହେଲ୍ପ କରିଥାଏ ଏବଂ ଆପଣଙ୍କର ଷ୍ଟ୍ରେସ୍ ଏବଂ ଡିପ୍ରେସନକୁ ମଧ୍ୟ କମ୍ କରିବାରେ ହେଲ୍ପ କରିଥାଏ। ଏହାକୁ ଆପଣ କେଉଁ ସମୟରେ ଆଭଏଡ଼ କରାଇବେ? ଯେତେବେଳେ ଆପଣଙ୍କ ଶରୀରରେ କୌଣସି ଇଞ୍ଜରି, ନି ଇଞ୍ଜରି ହେଉ, ଏଲବୋ ଇଞ୍ଜରି ହେଉ କିମ୍ବା ଆପଣଙ୍କ ସ୍ପାଇନରେ କୌଣସି ଇଞ୍ଜରି ହେଇଛି, ସେ ସମୟରେ ଆପଣ ଅଭ୍ୟାସ କରନ୍ତୁ ନାହିଁ। ଏବଂ ଆପଣଙ୍କ ଜୋର ଜବରଦସ୍ତି ମଧ୍ୟ କରନ୍ତୁ ନାହିଁ। ଏବଂ ସକାଳୁ ଖାଲି ପେଟରେ ଏହାକୁ ଅଭ୍ୟାସ କରନ୍ତୁ।
ଆପଣ ଲାଭଦାୟକ ହେବ ଏବଂ ଆପଣଙ୍କ ଶରୀରର ଫ୍ଲେକ୍ସିବିଲିଟିକୁ ଏବଂ ଷ୍ଟ୍ରେଚିଂକୁ ବଢ଼ାଇବାକୁ ହେଲେ ଆପଣଙ୍କୁ ଏହି ଆସନକୁ ଅଭ୍ୟାସ କରିବାକୁ ପଡ଼ିବ।